ଏଭଳି କରୋନା ମହାମାରୀ ସମୟରେ ନିଃସହାୟମାନଙ୍କୁ ସହାୟତାର ହାତ ବଢ଼ାଇ ଅନେକ ସହୃଦୟ ବ୍ୟକ୍ତି ଏବେ ଚର୍ଚ୍ଚାରେ ରହିଛନ୍ତି। ତେବେ ଏହି ଦୌଡ଼ରେ ସାମିଲ ହୋଇଛନ୍ତି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅଧୀନ କୁନ୍ଦୁଳିଆ ଗ୍ରାମର 23 ବର୍ଷୀୟ ଜଣେ ଯୁବକ ରାଜୀବ ନାୟକ। ସେ ଲକଡାଉନ ସମୟରେ ପ୍ରାୟ 400 ପରିବାରକୁ ତାଙ୍କର ସାଧ୍ୟମତେ ସହାୟତା କରିଛନ୍ତି। ଏମିତିକି ଚଳିତ ରଜ ପର୍ବ ଓ ତାଙ୍କର ଜନ୍ମଦିନକୁ ସେ ନିଃସହାୟମାନଙ୍କ ସଙ୍ଗରେ ପାଳନ କରିଛନ୍ତି। ଯାହାକି ସଦ୍ୟ ନଜରକୁ ଆସିଥିବା ଲୋହାକାନି ପଞ୍ଚାୟତ ଅଧୀନ ହାଣ୍ଡିଫୁଟା ଗ୍ରାମର 4 ଜଣ ଅନାଥ ଭାଇ ଭଉଣୀ, ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ମୂଷାମାରୀ ଗ୍ରାମର 100% ଭିନ୍ନକ୍ଷମ ରଥ ସିଂ, ନଗଳବେଣ୍ଟା ପୋଖରିଆ ପଞ୍ଚାୟତ ଅଧୀନ ପନଖି ଗ୍ରାମର ଅନ୍ଧ ଭାଇ ଭଉଣୀ ଏବଂ ବିଶୋଇ ପଞ୍ଚାୟତ ଅଧୀନ ପାନପୋଷି ଗ୍ରାମର ଜଣେ ଅସହାୟ ବିଧବା ମହିଳାଙ୍କୁ ସେ ନୂତନ ବସ୍ତ୍ର ପ୍ରଦାନ କରିବା ସହ ରାସନ ସାମଗ୍ରୀ ଆଦି ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହି ଯୁବକ ରାଜୀବ ଜଣେ ଗରିବ ପରିବାରର ହୋଇଥିଲେ ମଧ୍ୟ ସେ ଦୁଃଖୀରଙ୍କିଙ୍କୁ ସହଯୋଗ କରିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ତାଙ୍କର ସାଧ୍ୟମତେ ସେ ସହଯୋଗ କରି ତାଙ୍କ ଅଞ୍ଚଳରେ ସେ ଏବେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି।
ଧରି ରଖ, ଧରି ରଖ, ଧରି ବାବୁ, ଧରି ରଖ। ତୁ ଫଟୋ ହେଲା।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।